ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 13/8/25 ବୁଧବାର ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମେ ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ, ପ୍ରସଙ୍ଗ ପୁଣି ସେମାନେ ହସିଲେ। ଅଭ୍ୟାସ କାର୍ଯ୍ୟର 6, 7, 8 ନମ୍ବର କରିବେ। OD310 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଡିକୋଡ଼ିଂ ଆଉ ଲିଖନ, ପାଠ 53 କାର୍ଯ୍ୟଫର୍ଦ୍ଦ କରିବେ, ମାର୍ଗଦର୍ଶୀ ପଠନ କରିବେ ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। OD306 ହେଲା ୟେଲୋ କୋଡ଼୍। ଗୀତଟିକୁ ଆବୃତ୍ତି କରିବେ ଓ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ପୃଷ୍ଠା 53ର କାର୍ଯ୍ୟ କରାଇବି। କାର୍ଯ୍ୟ ପୁସ୍ତିକା TLM। ତୃତୀୟ ପିରିୟଡ଼ 12ଟାରୁ 12ଟା 30, ଜଣା ଅଜଣା, ପ୍ରସଙ୍ଗ ଉଦ୍ଭିଦ ଓ ପ୍ରାଣୀ। ପ୍ରାଣୀ ଆଉ ଉଦ୍ଭିଦର ସମାନତା ଗୁଡ଼ିକୁ ଜାଣିବେ। E315 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ମଧ୍ୟରେ ଥିବା ସମାନତା ଗୁଡ଼ିକ କହିବେ। ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ଥିବା ସମାନତା ଗୁଡ଼ିକୁ ଆଲୋଚନା କରିବି। ଯେମିତି ପ୍ରାଣୀମାନେ ବି ଖାଦ୍ୟ ଖାଆନ୍ତି, ଉଦ୍ଭିଦମାନେ ବି ଖାଦ୍ୟ ଖାଆନ୍ତି। ପ୍ରାଣୀମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଉଦ୍ଭିଦମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଆଉ ପ୍ରାଣୀମାନଙ୍କର ଜୀବନ ଅଛି, ଉଦ୍ଭିଦମାନଙ୍କର ଜୀବନ ଅଛି। ତ ଏସବୁ ଜିନିଷ ମୁଁ ଆଲୋଚନା କରିବି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ ମଜା, ପ୍ରସଙ୍ଗ କିଏ ବେଶୀ କିଏ କମ୍। ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର କରିବେ। M302 ହେଲା ୟେଲୋ କୋଡ଼୍। ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 45, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 11, ଦିବସ 4ର କାର୍ଯ୍ୟ କରିବେ। ବଡ଼ ସାନ ଚିହ୍ନ ବ୍ୟବହାର କରିବେ। M302 ହେଲା ୟେଲୋ କୋଡ଼୍। ପିଲାମାନେ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମରେ ସଜାଇ ଲେଖିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟ ପୁସ୍ତିକା TLM। ଷଷ୍ଠ ପିରିୟଡ଼ 2ଟା 45ରୁ 3ଟା 30, My English book, topic food and drinks, comprehension question discussion କରିବେ। EN305 ହେଲା yellow code. The students will answer comprehension questions, ଯେମିତିକି what fruits do you like, what do you want to drink, what do you like? Pictures ହେଲା TLM। ସପ୍ତମ ପିରିୟଡ଼ 3ଟାରୁ 4ଟା, ନାଚ ଓ ଗୀତ, ସୃଜନାତ୍ମକ କାର୍ଯ୍ୟ କରିବେ। ପିଲାମାନେ ଦେଶାତ୍ମକ ବୋଧକ ଗୀତ ଓ ନାଚ ଅଭ୍ୟାସ କରିବେ। ପିଲାମାନଙ୍କୁ ପ୍ରସ୍ତୁତି କରାଇବି। ତ ଇଏ ଥିଲା ତୃତୀୟ ଶ୍ରେଣୀ। ଏବେ ଦେଖିବା ଚତୁର୍ଥ ଓ ପଞ୍ଚମ। ତ ଚତୁର୍ଥ ଓ ପଞ୍ଚମ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା, ପ୍ରସଙ୍ଗ ଭାରତର ବୁଲବୁଲ। ଅଭ୍ୟାସ କାର୍ଯ୍ୟର 5, 6, 7 ନମ୍ବର କରିବେ। OD416 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ପଞ୍ଚମ ଶ୍ରେଣୀ, ସାହିତ୍ୟ କୁସୁମ, ପ୍ରସଙ୍ଗ ମାନିଆରୁ ମାଡ଼ାମ କ୍ୟୁରି। ଅଭ୍ୟାସ କାର୍ଯ୍ୟର 1 ଆଉ 2 ନମ୍ବର କରିବେ। OD514 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର ଆଲୋଚନା କରି ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ମାଇ ଇଂଲିଶ ବୁକ୍, ଫୋର୍ଥ କ୍ଲାସ୍ର ଟପିକ୍ ହେଲା ବନି ରାବିଟ୍। ରିସାଇଟିଂ ହେଲା ସ୍ପେସିଫିକ୍ ଅବଜେକ୍ଟିଭ୍। EN401 ହେଲା yellow code. The students will recite the poem by action. I will recite and tell the students to recite individually. Pictures ହେଲା TLM। Fifth କ୍ଲାସ୍ର ଟପିକ୍ ହେଲା how clever small children are. New word ଜାଣିବେ। EN510 ହେଲା yellow code. The students will know the meaning of new word. I will tell the meaning of clever, bitter, noble, put, seed, threw, etc. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ। ଅଭ୍ୟାସ କାର୍ଯ୍ୟର 3 ଆଉ 4 ନମ୍ବର କରିବେ। E411 ହେଲା ୟେଲୋ କୋଡ଼୍। ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବେ। ପଞ୍ଚମ ଶ୍ରେଣୀ, ପରିବେଶ ବିଜ୍ଞାନ, ପ୍ରସଙ୍ଗ ଆମ ଦେଶ ଓ ଆମ ପୃଥିବୀ। ବିଷୁବରେଖା ଅଙ୍କନ କରିବେ। E510 ହେଲା ୟେଲୋ କୋଡ଼୍। ପିଲାମାନେ ବିଷୁବରେଖା ଅଙ୍କନ କରି ରଙ୍ଗ ଦେବେ। ନିଜ ଖାତାରେ ବିଷୁବରେଖା ଅଙ୍କନ କରିବାକୁ କହିବି। ଗ୍ଲୋବ୍ ହେଲା TLM। ଚତୁର୍ଥ ପିରିୟଡ଼ 12ଟା 40ରୁ 1:15, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ, ପ୍ରସଙ୍ଗ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ସଂଖ୍ୟା ଆଧାରିତ ଖେଳ ଖେଳିବେ। M401 ହେଲା ୟେଲୋ କୋଡ଼୍। ପିଲାମାନେ ସଂଖ୍ୟା କାର୍ଡ଼ ନେଇ ସାରଣୀ ପୂରଣ କରିବେ ଓ ସଂଖ୍ୟା ନାମ ଲେଖିବେ।
1000, 100, 10, 1 ଲେଖାଥିବା ସଂଖ୍ୟା କାର୍ଡ଼ ନେଇ ଖେଳ ଖେଳାଇବି। ପ୍ରତି ପିଲାଙ୍କୁ ସେ କାର୍ଡ଼ରୁ ଯେତେଟା ଲେଖା ନେବା ପାଇଁ କହିବି। ତାପରେ ସାରଣୀ ଅନୁସାରେ ସେଇ ସଂଖ୍ୟା ଗୁଡ଼ାକ ଲେଖିକି 5 4 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିକି ତାକୁ ତା ଅକ୍ଷରରେ ଲେଖିବାକୁ କହିବି। ସଂଖ୍ୟା କାର୍ଡ଼ ହେଲା TLM। ପଞ୍ଚମ ଶ୍ରେଣୀ, ଗଣିତ ଧାରା। ପ୍ରସଙ୍ଗ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ। ସାରଣୀ ପୂରଣ କରିବେ। M501 ହେଲା ୟେଲୋ କୋଡ଼୍। ପିଲାମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସଂଖ୍ୟା ଓ ଅକ୍ଷରରେ ଲେଖିବେ। ପ୍ରସଙ୍ଗ ଆଧାରିତ ସାରଣୀ ପୂରଣ କରାଇବି। ସଂଖ୍ୟା କାର୍ଡ଼ ହେଲା TLM। ପଞ୍ଚମ ଶ୍ରେଣୀ, 2ଟାରୁ 2:40, ଚତୁର୍ଥ ଶ୍ରେଣୀ, ପଞ୍ଚମ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ। କ୍ଷତିକାରକ କୀଟପତଙ୍ଗର ନାମ ଜାଣିବେ ଆଉ ସେ କରୁଥିବା ଅପକାର ଗୁଡ଼ିକୁ ଲେଖିବେ। E408 ହେଲା ୟେଲୋ କୋଡ଼୍। ପିଲାମାନେ କୀଟପତଙ୍ଗର ନାମ ଲେଖିବା ସହିତ ସେମାନେ କ'ଣ କ୍ଷତି କରନ୍ତି ଲେଖିବେ। ଯେମିତିକି ଏମିତି ସାରଣୀ ପୂରଣ କରାଯିବ। ବହିରେ ମଧ୍ୟ ଏମିତି ସାରଣୀ ଦେଇଛି, ତାକୁ କୀଟପତଙ୍ଗର ନାମ ଲେଖିବେ ଆଉ କେମିତି ସେମାନେ ଆମକୁ କ୍ଷତି କରିଛନ୍ତି ସେ କାମ ଗୁଡ଼ାକ ଲେଖିବେ। ଚିତ୍ର ହେଲା TLM। ପଞ୍ଚମ ଶ୍ରେଣୀ, ପରିବେଶ ବିଜ୍ଞାନ। ପ୍ରସଙ୍ଗ ସମସ୍ତେ ଏକାପରି ନୁହନ୍ତି। ଓଟର ଉପଯୋଜନ ପ୍ରଣାଳୀ ଜାଣିବେ। E501 ହେଲା ୟେଲୋ କୋଡ଼୍। ପିଲାମାନେ ଓଟର ଉପଯୋଜନ ପ୍ରଣାଳୀ ବିଷୟରେ ଜାଣିବେ। ଓଟର ବିଶେଷ ଗୁଣ ଗୁଡ଼ିକୁ ଆଲୋଚନା କରିବି। ଓଟର ଚିତ୍ର ହେଲା TLM। ଷଷ୍ଠ ସପ୍ତମ ପିରିୟଡ଼, 2:40ରୁ 4ଟା, ରଙ୍ଗୋଲି ପ୍ରତିଯୋଗିତା ହେବ। ରଙ୍ଗୋଲି ତିଆରି କରିବେ ପିଲାମାନେ। ସ୍ୱାଧୀନତା ଦିବସ ଆଧାରିତ ରଙ୍ଗୋଲି ତିଆରି କରିବେ। ପିଲାମାନଙ୍କୁ ନେଇ ରଙ୍ଗୋଲି ପ୍ରତିଯୋଗିତା କରାଇବି। ମୁରୁଜ ହେଲା TLM। ବିଭିନ୍ନ ରଙ୍ଗର ମୁରୁଜ TLM। ତ ଇଏ ଥିଲା ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍।